ତେବେ ନମ୍ବର 1 ରହୁଛି ଓଡ଼ିଶା ପୋଲିସରେ କନେଷ୍ଟବଳ ଚାକିରି। ଓଡ଼ିଶା ପୋଲିସର କନେଷ୍ଟବଳ ଚାକିରି ପାଇଁ ବର୍ତ୍ତମାନ ଫର୍ମ ପଡ଼ୁଛି। ଲାଷ୍ଟ ଡେଟ୍ ରହିଛି 13 ଅକ୍ଟୋବର। ଯଦି ଆପଣମାନେ ଏଥିରେ ଫର୍ମ ପକାଇବା ପାଇଁ ଚାହାନ୍ତି, 13 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଫର୍ମ ପକାଇ ପାରିବେ। ବର୍ତ୍ତମାନ ଫର୍ମ ପଡ଼ୁଛି ଏବଂ ଏଥିରେ 1360 ପୋଷ୍ଟ ବାହାରିଛି। ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ବୟସ ନେଉଛି 18 ବର୍ଷରୁ 23 ବର୍ଷ ଏବଂ ଏଇ ଯେଉଁ 18 ବର୍ଷରୁ 23 ବର୍ଷ ନେଉଛି, ଏଥିରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରୁଛନ୍ତି। କ୍ୱାଲିଫିକେସନ୍ରେ ଆପଣଙ୍କର ମେଟ୍ରିକ୍ ପାସ୍ ମାଗୁଛି ଏବଂ ଫର୍ମ ପକାଇବା ପାଇଁ କୌଣସି ଫର୍ମ ଏକ୍ଜାମ୍ ଫି ଲାଗୁନାହିଁ। ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ରେ 100ଟା କ୍ୱେଶ୍ଚନ୍, 120 ମିନିଟ୍ ଟାଇମ୍ ରହିଛି, ନେଗେଟିଭ୍ ମାର୍କିଂ ଏବଂ 168 ସେଣ୍ଟିମିଟର ହାଇଟ୍ ରହୁଛି ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। UR, SEBC, SC, ST men କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ରହୁଛି। ତାପରେ ଆପଣଙ୍କର ରନିଂ ରହିଛି। ଏଥିରେ 1600 ମିଟର 6 ମିନିଟ୍ ଭିତରେ କ୍ଲିୟର କରିବା ଦରକାର। ଲଙ୍ଗ ଜମ୍ପଟା ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଭିତରେ, 13 ଫୁଟ ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପ 4.5 ଫୁଟ ତିନିଟା ଆଟେମ୍ପ୍ଟ ଭିତରେ କ୍ଲିୟର କରିବାର ଅଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କର ଯଦି ଯୋଗ୍ୟତା ହେଉଛି, ତେବେ ଓଡ଼ିଶା ପୋଲିସର ଯେଉଁ ସିପାହୀ କନେଷ୍ଟବଳ, ୟା ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଅଛି, ତ ଇଏ PDF file ଆପଣ ଟେଲିଗ୍ରାମରୁ ପାଇଯିବେ। ନମ୍ବର 2ରେ ରହୁଛି ଓଡ଼ିଶା ପୋଲିସରେ ଡିପିଓ ପୋଷ୍ଟ। ଡିପିଓ ହେଉଛି ଡିଷ୍ଟ୍ରିକ୍ଟ ପୋଲିସ ଅଫିସରେ ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ। ଏଥିରେ ମଧ୍ୟ ଫର୍ମ ପଡ଼ୁଛି। 13 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ୁଛି। ଏଥିରେ ମେଲ୍, ଫିମେଲ୍, ଫିଜିକାଲ୍ ଡିଜାବିଲିଟି ପିଲା ସମସ୍ତେ, ଯେଉଁମାନେ ବି ଡିଫେନ୍ସରେ ଚାକିରି କରିବା ପାଇଁ ଚାହାନ୍ତି। ଏଥିରେ ଟୋଟାଲ୍ ପୋଷ୍ଟ 177 ପୋଷ୍ଟ ଅଛି ଏବଂ ଅନଲାଇନ୍ ଫର୍ମ ପଡ଼ୁଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ। ଓକେ, କିନ୍ତୁ ଏଥିପାଇଁ ବୟସ ରଖିଛି 1/1/2024 କି ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ହେଉଥିବା ଦରକାର ଏବଂ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ଫର୍ମ ପକାଇବା ପାଇଁ କୌଣସି ଏକ୍ଜାମ୍ ଫି ଲାଗିବ ନାହିଁ। ତେବେ ଏଥିରେ କୌଣସି ହାଇଟ୍, ୱେଟ୍, ଚେଷ୍ଟ, ରନିଂ ଏସବୁ କିଛି ନାହିଁ। କେବଳ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ କମ୍ପ୍ୟୁଟର ଟେଷ୍ଟ ଅଛି। ତ ଆପଣମାନେ ଯଦି ଏଥିରେ ଚାକିରି କରିବା ପାଇଁ ଚାହାନ୍ତି, ଫର୍ମ ପକାଇ ପାରିବେ। ନମ୍ବର 3 ଡିଫେନ୍ସ ଜବ୍ରେ ରହୁଛି SSC GD constable. ବର୍ତ୍ତମାନ ଆପ୍ଲାଏ ଚାଲିଛି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହାନ୍ତି, ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଆବେଦନ କରିପାରିବେ। ବର୍ତ୍ତମାନ ଚାଲିଛି ଇଏ ଆବେଦନ। ଏଥିରେ ମେଲ୍, ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଇଏ 5 ସେପ୍ଟେମ୍ବରରୁ 14 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ବର୍ତ୍ତମାନ ଫର୍ମ ପଡ଼ୁଛି। ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 39,481 ପୋଷ୍ଟ। ଇଏ ସବୁ ଆମର ପାରାମିଲିଟାରୀ ଫୋର୍ସ ପୋଷ୍ଟ। ଏଥିରେ ପୋଷ୍ଟ ପ୍ରିଫରେନ୍ସ ହିସାବରେ ଫର୍ମ ପକାଇବା ପାଇଁ ପଡ଼େ। ବୟସ ନେଉଛି ଏଥିରେ 1/1/2025କୁ ଆପଣଙ୍କର ବୟସ 18ରୁ 23 ବର୍ଷ ହେଉଥିବା ଦରକାର ଏବଂ SC, ST ପାଇଁ 5 ବର୍ଷ ଏବଂ OBC ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି। ମେଲ୍ ହେଇଥାନ୍ତୁ କିମ୍ବା ଫିମେଲ୍ ହେଇଥାନ୍ତୁ, ଏଥିରେ ଫର୍ମ ଆପଣ ପକାଇ ପାରିବେ। ବୟସ ପରେ ଶିକ୍ଷାଗତ ଯୋଗ୍ୟତା ମାଗୁଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ ଫି 100 ଟଙ୍କା ଲାଗିବ। କିନ୍ତୁ ଏଥିରେ କୌଣସି ଆମର ମହିଳା କ୍ୟାଣ୍ଡିଡେଟ୍ ଏବଂ SC, ST ପିଲାମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫି ଲାଗିବ ନାହିଁ। ଏଥିରେ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଅଛି। ଆମ ଓଡ଼ିଶାରେ ଏକ୍ଜାମ୍ ହେବ ଏବଂ ଓଡ଼ିଆରେ ମଧ୍ୟ ଏକ୍ଜାମ୍ ହେବ। ଏଥିରେ 80ଟା କ୍ୱେଶ୍ଚନ୍ ଆସିବ ଏବଂ 60 ମିନିଟ୍ ଟାଇମ୍ ରହିବ ଏବଂ ମାଇନସ୍ ମାର୍କିଂ ରହୁଛି ଏଥିରେ। କିନ୍ତୁ ଯଦି ଫର୍ମ ପକାଉଛନ୍ତି, ଧ୍ୟାନ ରଖିବେ ଆପଣଙ୍କର ହାଇଟ୍ ମଧ୍ୟ ହେଉଥିବା ଦରକାର। ମେଲ୍ କ୍ୟାଣ୍ଡିଡେଟ୍ 170 ସେଣ୍ଟିମିଟରରୁ ଅଧିକ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ 157 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। SC, ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162.5ରୁ ଅଧିକ ହେଉଥିବା ଦରକାର ଏବଂ ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150 ସେଣ୍ଟିମିଟର ବା ତାଠାରୁ ଅଧିକ ହାଇଟ୍ ହେଉଥିବା ଦରକାର। ଏବଂ ଆପଣମାନଙ୍କର ଏଥିରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, 5 କିଲୋମିଟର ରନିଂ ଆପଣଙ୍କୁ ଲେଡ଼ିଜ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 24 ମିନିଟ୍ ଏବଂ 1600 ମିଟର ରନିଂ ଲେଡ଼ିଜ୍ମାନଙ୍କ ପାଇଁ 8.5 ମିନିଟ୍ ରହିଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଏଥିରେ ଫର୍ମ ପଡ଼ୁଛି ଏବଂ 14 ଅକ୍ଟୋବର ପର୍ଯ୍ୟନ୍ତ। ୟାର PDF file ଆପଣ FM Manoj ଟେଲିଗ୍ରାମରୁ ପାଇପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତେବେ ନେକ୍ସଟ ଜବ୍ ଯେଉଁଗୁଡ଼ାକ ଫର୍ମ ପଡ଼ୁଛି, ତା ବିଷୟରେ ତ ଜାଣିବା। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଏଣ୍ଡ ଅଫ୍ ସିଜନ୍ ଚାଲିଛି ବର୍ତ୍ତମାନ ଟେକ୍ସଟ ବୁକ୍ରେ। ଟେକ୍ସଟ ବୁକ୍ ହେଉଛି ଇଣ୍ଡିଆର ନମ୍ବର 1 ପ୍ଲାଟଫର୍ମ ଯାହାକି ମକ୍ ଟେଷ୍ଟରେ। ଯଦି ଏଥିରେ ଆପଣ ପାସ୍ ପ୍ରୋ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁଟାକି 699 ବା 449 ପଡ଼ୁଥିଲା, ସେଇଟା ବର୍ତ୍ତମାନ 395 ଟଙ୍କା ପଡ଼ୁଛି, ଯେଉଁଟାକି 28ରୁ 30 ସେପ୍ଟେମ୍ବର ପାଇଁ କେବଳ ଏଣ୍ଡସ୍ ଅଫ୍ ସିଜନ୍ରେ। ଯଦି ଆପଣ ଏଥିରେ ଇଏ ପାସ୍ ପ୍ରୋ ନେବା ପାଇଁ ଚାହୁଁଛନ୍ତି, ଏଥିରେ ଯଦି ଆପଣ ମନୋଜ 10 କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ମଧ୍ୟ ଆପଣଙ୍କୁ 12% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ। ଯଦି ଏଥିରେ ଆପଣ ପାସ୍ ପ୍ରୋ ନେବା ପାଇଁ ଚାହୁଁଛନ୍ତି ମକ୍ ଟେଷ୍ଟ ପାଇଁ, ତ ଆପଣ 395 ଟଙ୍କାରେ ବର୍ତ୍ତମାନ ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି 28ରୁ 30, ତ ଆପଣମାନେ ବାଏ କରିପାରିବେ। ତେବେ ଏଥିରେ ନମ୍ବର 4ରେ ରହୁଛି ଆସାମ ରାଇଫଲ। ଆସାମ ରାଇଫଲ ବର୍ତ୍ତମାନ କିଛି ପୋଷ୍ଟ ବାହାରିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ରାଲି ହେବ। ଆପଣମାନେ ଫାଷ୍ଟ ଅନଲାଇନ୍ ଫର୍ମ ପକାଇବେ, ତାପରେ ଆପଣମାନଙ୍କର ରାଲି ରହୁଛି। ତେବେ ଆସାମ ରାଇଫଲରେ ଯେଉଁ ବର୍ତ୍ତମାନ ପୋଷ୍ଟ ବାହାରିଛି, ଏଥିପାଇଁ 27 ଅକ୍ଟୋବରରୁ, ସରି, 28 ସେପ୍ଟେମ୍ବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ ଆସାମ ରାଇଫଲ ଅଫିସିଆଲ ୱେବସାଇଟ୍ରେ ଫର୍ମ ପଡ଼ୁଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଥିରେ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଏଇଟା ସ୍ପୋର୍ଟସ୍ କୋଟା, ବହୁତ ସାରା ପିଲା ରିକ୍ୱେଷ୍ଟ କରିଥାନ୍ତି, ସାର୍, ଯେତେବେଳେ ସ୍ପୋର୍ଟସ୍ କୋଟା କିଛି ପୋଷ୍ଟ ବାହାରୁଛି, ଆପଣ ଟିକେ ଜଣାନ୍ତୁ। ତେବେ ଇଏ ସ୍ପୋର୍ଟସ୍ କୋଟା ଟୋଟାଲ୍ ପୋଷ୍ଟ 38ଟା ପୋଷ୍ଟ ରହିଛି ଏବଂ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଜଷ୍ଟ ମେଟ୍ରିକ୍ ପାସ୍ ନେଉଛି ଏବଂ ଏହା ସହିତ ବୟସ 18 ବର୍ଷରୁ 23 ବର୍ଷ ନେଉଛି ଏବଂ ରିଲାକ୍ସେସନ୍ ମଧ୍ୟ SC ST ପାଇଁ ଆପଣଙ୍କର 5 ବର୍ଷ, OBC ପାଇଁ ଏଥିରେ 3 ବର୍ଷ ବୟସ ରିଲାକ୍ସେସନ୍ ମଧ୍ୟ ରହୁଛି। ତେବେ ଏଥିରେ ବୟସ କାଉଣ୍ଟିଂ 1 ଅଗଷ୍ଟ 2024 କି ହିଁ ଆପଣମାନଙ୍କର ବୟସ କାଉଣ୍ଟିଂ ରହୁଛି। ଯଦି ଏଥିରେ ଆପଣ ଫର୍ମ ପକାଉଛନ୍ତି, ତାହେଲେ ଏଥିରେ ଫାଷ୍ଟ ପ୍ରିଫରେନ୍ସ ରହୁଛି ଯେଉଁମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ସ ରହିଛନ୍ତି, ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଓକେ, ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିଛନ୍ତି। ତାପରେ ଆପଣଙ୍କ ଷ୍ଟେଟ୍ ଲେବୁଲ୍ ପିଲା ଯେଉଁମାନେ ନ୍ୟାସନାଲ୍ ଲେବୁଲ୍ରେ ରିପ୍ରେଜେଣ୍ଟ କରିଛନ୍ତି, ଏମିତି ଆପଣମାନଙ୍କର ରହୁଛି। ତା ଆପଣ ଦେଖିଦେବେ, ଏଇଟାକୁ ଚେକ୍ କରିଦେବେ। ଯଦି ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି ଏବଂ ୱେବସାଇଟ୍ ମଧ୍ୟ ପାଇଯିବେ। ହାଇଟ୍ରେ 170 ସେଣ୍ଟିମିଟର ମେଲ୍ ଏବଂ ଫିମେଲ୍ 157 ସେଣ୍ଟିମିଟର। ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 152 ସେଣ୍ଟିମିଟର ଏବଂ ଆପଣଙ୍କର ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150 ସେଣ୍ଟିମିଟର ଉର୍ଦ୍ଧ୍ୱ ରହୁଛି। ତ ଆପଣମାନେ ଯଦି ପକାଇବା ପାଇଁ ଚାହାନ୍ତି, ଏ PDF file ଆପଣ ଟେଲିଗ୍ରାମରେ ପାଇଯିବେ ଏବଂ ଆପଣ ଏହାକୁ ପକାଇ ପାରିବେ। ତେବେ ନମ୍ବର 5ରେ ରହୁଛି ଇଣ୍ଡିଆନ୍ ଆର୍ମିରେ TGC post. ଯେଉଁମାନେ TGC post ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ଜାଣି ରଖିବା ଉଚିତ, ପ୍ରତ୍ୟେକ ବର୍ଷ TGC ଦୁଇଥର ବାହାରୁଛି ଇଣ୍ଡିଆନ୍ ଆର୍ମିରେ, ଯେଉଁଟାକି ଅଫିସର ପୋଷ୍ଟ। ଏବଂ ଏଥିରେ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥାନ୍ତି, ସାର୍, ଏ ବିଷୟରେ ବି ଟିକେ ଜଣାଇଥାନ୍ତୁ। ତେବେ ଆପଣମାନେ ଟେକ୍ନିକାଲ ଗ୍ରାଜୁଏଟ୍ କୋର୍ସରେ ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି ଜୁଲାଇ 2025, ଓକେ, ତେବେ ଆପଣମାନେ ବର୍ତ୍ତମାନ ଫର୍ମ ପଡ଼ୁଛି, ଯାହାକି 18 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଫର୍ମ ପକାଇ ପାରିବେ। ଏଥିରେ ହାଇଲାଇଟ୍ ମୁଁ ଆପଣଙ୍କୁ କହିଦେଉଛି, ତା ସହିତ PDF file ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତେବେ ହାଇଲାଇଟ୍ରେ ରହୁଛି ଯେ ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ପଡ଼ୁଛି, ଏଥିପାଇଁ ବୟସ ନେଉଛି 20 ବର୍ଷରୁ 27 ବର୍ଷ, 1 ଜୁଲାଇ 2025କୁ ଏବଂ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଫର୍ମ ପକାଇ ପାରିବେ। ଏବଂ ବ୍ୟାଚଲର ଅଫ୍ ଟେକ୍ନୋଲୋଜି, ଯେଉଁମାନେ କି ଏଥିରେ ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇଦେବି ମଧ୍ୟ କେଉଁ କେଉଁ ଷ୍ଟ୍ରିମ୍ରେ ରହିଛି। ଅଲ୍ ଷ୍ଟ୍ରିମ୍ ମଧ୍ୟ ସେ ଦେଇଛି। ଓକେ, ତ ଆପଣ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। 18 ସେପ୍ଟେମ୍ବରରୁ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ପଡ଼ୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ହିସାବରେ ଆପଣମାନଙ୍କର ଏଥିରେ ଆପ୍ଲିକେସନ୍ ଫର୍ମ ପକାଇବେ, ତାପରେ ଆପଣଙ୍କର ସର୍ଟ ଲିଷ୍ଟ ରହିବ ଏବଂ SSB ହେବ, ତାପରେ ମେଡ଼ିକାଲ ଏବଂ ମେରିଟ୍ ଲିଷ୍ଟ ଆସିବ, ଜଏନିଂ ପାଇବେ। SSB ଆପଣମାନଙ୍କର ଯେଉଁଟାକି ଆପଣ ଡାଇରେକ୍ଟ ଏଥିରେ ମାନେ ଭାଇବା ଦେବା ପାଇଁ ଆପଣ ହିଁ ଯିବେ। ଓକେ, ଏଥିରେ ଆଉ ଫିଜିକାଲ୍ ମଝିରେ କିଛି ନାହିଁ କିମ୍ବା ରିଟିନ୍ ଫିଟିନ୍ କିଛି ନାହିଁ। ତେବେ ଫାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ହିଁ ଆପଣମାନଙ୍କର ଏଥିରେ ପବ୍ଲିକେସନ୍, ମାନେ କଟ୍ ଅଫ୍ ପବ୍ଲିକେସନ୍ ହେଇଯିବ ବା ସର୍ଟ ଲିଷ୍ଟ ଆପଣମାନଙ୍କର ହେଇଯିବ। ତାପରେ ଆପଣମାନଙ୍କର ଯେଉଁ ଟାଇମ୍ ରହିଛି, ସେଇ ଟାଇମ୍ରେ ହିଁ SSB ରହିବ ଏବଂ ମିଲିଟାରୀ ଏକାଡେମୀ IMA ଡେରାଡୁନରେ ରହିଛି ଏବଂ 12 ମାସର ଆପଣ ଟ୍ରେନିଂ ରହିଛି, 56,400 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଡାଇରେକ୍ଟ ଲେଫ୍ଟନାଣ୍ଟରେ ହିଁ ଆପଣମାନଙ୍କର ଜଏନିଂ ରହିବ। ତେବେ ମୁଁ ଆଉ ଫୁଲ୍ PDFଟା ଆପଣଙ୍କୁ ଦେଖାଇ ଦେଉଛି। ତେବେ ଇଏ ହେଉଛି ଆପଣମାନଙ୍କର ଫୁଲ୍ PDF file. Okay, କେଉଁ ଷ୍ଟ୍ରିମ୍ରେ କେତେ ପୋଷ୍ଟ ଅଛି ଆପଣମାନେ ଦେଖିପାରିବେ, ଯେଉଁ ଇଞ୍ଜିନିୟରିଂ ଷ୍ଟ୍ରିମ୍ ଗୁଡ଼ା ରହିଛି, ଓକେ, କମ୍ପ୍ୟୁଟର ସାଇନ୍ସରେ, ସିଭିଲରେ, ତେବେ ଏଥିରେ ଇଲେକ୍ଟ୍ରିକାଲରେ। ତ ଆପଣମାନେ ସେଇ ଷ୍ଟ୍ରିମ୍ ହିସାବରେ ଯଦି ସେଇ କୋର୍ସ କରିଛନ୍ତି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ତେବେ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି, 30ଟା ପୋଷ୍ଟ ରହିଛି। ଯଦି ଆପଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତାହେଲେ ଯଦି ଆପଣ ଫର୍ମ ଆବେଦନ କରିବା ପାଇଁ ଚାହାନ୍ତି, ମଧ୍ୟ ଆବେଦନ କରିପାରିବେ। ଏଥିରେ ରିଟିନ୍ ଫିଟିନ୍ ନାହିଁ, ଡାଇରେକ୍ଟ SSB ହେବ। ଓକେ।
ଏମିତିରେ ଆହୁରି ବହୁତ ସାରା ଚାକିରି ପାଇଁ ଫର୍ମ ପଡ଼ୁଛି, ଯେମିତିକି ଲାଷ୍ଟ ଡେଟ୍ ଆସିଗଲାଣି, ତ ସେଥିପାଇଁ ମୁଁ ତା ବିଷୟରେ ବେଶୀ କିଛି କହୁନାହିଁ। ଯେମିତିକି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଛି, CISFରେ ଫାୟାରମ୍ୟାନ୍ରେ ଫର୍ମ ପଡ଼ୁଛି, ଯେଉଁଟାକି ଆମର 1130 ପୋଷ୍ଟ। ଓକେ, ଯଦି ୟା ବିଷୟରେ କମ୍ପ୍ଲିଟ୍ ଜାଣିବା ପାଇଁ ଚାହାନ୍ତି, ୟା ରିଲେଟେଡ଼ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ପୋଷ୍ଟ ହେଇଛି, ତ ଆପଣମାନେ ଚେକ୍ କରିପାରନ୍ତି। PDF file ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି। ନେକ୍ସଟ ରହୁଛି ITBPରେ କିଚେନ୍ ସର୍ଭିସରେ ମଧ୍ୟ ପୋଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର 819 ପୋଷ୍ଟ, ଟୋଟାଲ୍ ପୋଷ୍ଟ ଏବଂ ଏଇଟା ମଧ୍ୟ ଲାଷ୍ଟ ଡେଟ୍ ଆସିଗଲାଣି, ଯେମିତିକି 1 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଏଥିରେ ବି ଫର୍ମ ପକାଇବା ପାଇଁ ଚାହାନ୍ତି ମଧ୍ୟ, ୟାର eligible criteria related complete video ମୁଁ ମଧ୍ୟ ପୋଷ୍ଟ କରିଛି, ତ ଆପଣମାନେ ଚେକ୍ କରିପାରନ୍ତି। ଓକେ, ତେବେ ଯେଉଁଗୁଡ଼ା ଚାକିରି ବିଷୟରେ ମୁଁ ଆପଣମାନଙ୍କୁ ସବୁ କହିଲି, ତ ଆପଣମାନେ ଏଥିରେ ଦେଖିପାରନ୍ତି ଯେ ଏ ହେଉଛି ଆମର ଯେଉଁ ଜବ୍ ରହିଛି, ୟାର ସବୁର PDF file ମୁଁ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇଯିବେ। ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଦେଖେଇକି ଆପଣଙ୍କୁ ସବୁ ଦେଖାଇଦେଲି। ତ ଯଦି ଆବଶ୍ୟକତା ପଡ଼େ, ତାହେଲେ ଆପଣ ଟେଲିଗ୍ରାମରେ ୟାର PDF file ପାଇପାରିବେ ଆଉ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇଯିବେ ଟେଲିଗ୍ରାମର। ନଚେତ୍ ଆପଣ ସେଇ ୱେବସାଇଟ୍ ଭିଜିଟ୍ କରିକି ଡାଇରେକ୍ଟ ଫର୍ମ ପକାଇ ପାରିବେ। ଓକେ, ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ସିଭିଲ୍ ଜବ୍ ପାଇଁ ସବୁ ଫର୍ମ ପଡ଼ୁଛି, ଯେତିକିଟା ଚାକିରି, ତା ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଉଛି। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।